କଟକ ସହରକୁ 541 କୋଟି ଟଙ୍କାର ଆଜି ଯେଉଁ ଭେଟି, ଯେଉଁ ମହାନାୟକ ଆଜି ଆଣି ଦେଇଛନ୍ତି ଆପଣମାନଙ୍କୁ, ଯିଏ ଆଜିକାର ସଭାର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କର ମନର ମଣିଷ ଯିଏ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜିକାର ସଭାର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମୋର ସାନ ଭାଇ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ, ମେୟର କଟକ ସୁଭାଷ ସିଂ ମହୋଦୟ, ସିଡ଼ିଏର ଚେୟାରମ୍ୟାନ୍ ଅନିଲ ସାମଲ ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ, ସବୁ କାର୍ଯ୍ୟକ୍ରମକୁ ଯିଏ ଅତି ପାଖରୁ ରହି ନିରୀକ୍ଷଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକୁ ବାସ୍ତବରେ ରୂପାନ୍ତରିତ କରୁଛନ୍ତି, ମଞ୍ଚରେ ଉପସ୍ଥିତ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୋ ସମ୍ମୁଖରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ କଟକକୁ ଭଲ ପାଉଥିବା ସମସ୍ତ ମୋର ମୁରବୀ ଗୁରୁଜନ, ମା ମାଉସୀ, ଯୁବକ ସାଥୀମାନଙ୍କୁ ମୋର ନମସ୍କାର। ସାମ୍ବାଦିକ ବନ୍ଧୁଗଣ, ଆଜି ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ସାନ ଭାଇ ସୌଭିକ କହୁଥିଲା, ଲୋକମାନେ ସ୍ୱପ୍ନ ଦେଖନ୍ତି। ଆମେମାନେ ସମସ୍ତେ ବହୁତ ସ୍ୱପ୍ନ ଦେଖୁ, ଅନେକ ସ୍ୱପ୍ନ ପୂରଣ ହୁଏ, ବହୁତ ଲୋକଙ୍କ ସ୍ୱପ୍ନ ପୂରଣ ହେଇପାରେ ନାହିଁ। କିନ୍ତୁ ଆଜି ଆମେ ମଞ୍ଚରେ ଏଭଳି ଏକ ବ୍ୟକ୍ତିତ୍ୱ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓଡ଼ିଶା ଲୋକଙ୍କର ସ୍ୱପ୍ନକୁ ନିଜର ସ୍ୱପ୍ନ କରିଛନ୍ତି ଏବଂ ଓଡ଼ିଶା ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅବିରାମ ଦିନ ରାତି ପରିଶ୍ରମ କରୁଛନ୍ତି। ସିଏ ଆଉ କେହି ନୁହନ୍ତି, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକ SCB ମେଡ଼ିକାଲକୁ ଏମ୍ସ ପ୍ଲସ୍ ପ୍ଲସ୍ କରିବା ପାଇଁକି ହଉ, ଏଠି କଟକ ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ, ତାଳଦଣ୍ଡା କେନାଲ ଯେଉଁ ଗୋଟା ଜୋବ୍ରାଠୁ ଆରମ୍ଭ କରିକି ଏବେ ବିରିବାଟି ପର୍ଯ୍ୟନ୍ତ ଦୋହରୀକରଣ କରାଯାଇଛି। ତାର କାରଣ ହେଉଛି ରୋଗୀମାନେ ଯେଉଁମାନେ ଜଗତସିଂହପୁର ଅଞ୍ଚଳରୁ ଆସୁଛନ୍ତି, ନୂଆ ବଜାର ଦେଇକି ଆସିଲା ବେଳେ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହୁଏ, 108 ଗାଡ଼ି ଆସିଲା ବେଳେ କଞ୍ଜେସନ୍କୁ କେମିତି ଦୂର କରିହେବ, ସିଧାସଳଖ ଭାବେ ଆସି ହସ୍ପିଟାଲରେ ପହଞ୍ଚି ପାରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, "Each life is important." ପ୍ରତ୍ୟେକଟି ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ। ତା ପାଇଁକି ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ବାସ୍ତବ ପକ୍ଷେ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ରହିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକର ଯେଉଁଭଳି ଭାବେ ଯେତେ ଥରକ ସେ କଟକକୁ ଆସିଛନ୍ତି, ତାଙ୍କ ଜନ୍ମ ମାଟିକି, ପ୍ରତ୍ୟେକ ଥର କିଛି ନା କିଛି ସେ ଉପହାର ଦେଇକି ଯାଇଛନ୍ତି ଏବଂ ପ୍ରତିବଦଳରେ ଆପଣମାନେ ମଧ୍ୟ ସମସ୍ତେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତେଣୁକରି ମୁଁ ଆଜି ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ, ଯାହା କହିଲେ ଆଜି ବିକାଶର ଅନ୍ୟ ନାମ କହିଲେ, ଉନ୍ନତିର ଅନ୍ୟ ନାମ କହିଲେ, ପ୍ରଗତିର ଅନ୍ୟ ନାମ କୁହନ୍ତୁ, ଟ୍ରାନ୍ସଫର୍ମେସନ୍ ଅନ୍ୟ ନାମ କୁହନ୍ତୁ, ସେ ସବୁ ଜଣକୁ ବୁଝାଇବ, ସିଏ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତେଣୁକରି ଏଭଳି ବ୍ୟକ୍ତିତ୍ୱଙ୍କ ପାଇଁ ମୁଁ କେବଳ ଏତିକି ନିବେଦନ କରିବି, ଆଜିକାର ଏ ସଭାରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦି ହାତ ଟେକିକି ପ୍ରାର୍ଥନା କରିବା, ମହାପ୍ରଭୁ ଆମର ମୁଖ୍ୟମନ୍ତ୍ରୀଙ୍କି ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ଜୟ ଜଗନ୍ନାଥ।